ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର୍ଚନାକୁ ସ୍ୱାଗତ କରୁଛି। ମୁଁ ଶିବଦତ୍ତ। ଆମ ସହ ଅଛନ୍ତି ସେଇ ଅତିଥି ଯାହାକୁ ଆପଣମାନେ ଖୋଜୁଥିଲେ, ସେଇ ମାଳିକା କଥାକାର, ଯିଏକି ସୁଚାରୁ ରୂପେ ବୁଝେଇ ଦେଉଥିଲେ ଆମ ଦୈବାର୍ଚନା ଚ୍ୟାନେଲ। ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର୍ଚନାକୁ। ମହାପୁରୁଷଙ୍କ ବାଣୀ ଅନେକ ଘଟଣା ଅନେକ କହୁଛନ୍ତି, ଯାହାକି ଆପଣ ଏମିତି କହୁଛନ୍ତି, ଭକ୍ତ କହିଲେ ଆପଣଙ୍କୁ ଦ୍ୱିତୀୟ ବାର ଗୋଟେ ବିଷୟବସ୍ତୁ କରାଯାଉ। ମହାପୁରୁଷ ଯେଉଁ ଲେଖିଛନ୍ତି କଳିଯୁଗରେ ନାରୀ ରୂପ ମାନେ କାହିଁକି ଏତେ ଉଗ୍ର ରୂପ ରହୁଛି, ଏ ଯେଉଁ 12 ହାତ ଖଣ୍ଡା ବିଷୟରେ କହୁଛନ୍ତି, ଅନେକ ଘଟଣା ଘଟୁ, 12 ହାତ ଖଣ୍ଡ ବାହାରିବ, କିନ୍ତୁ ଆଜି ଆମ ସୁଚାରୁ ରୂପେ ଆମ ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ।
12 ହାତ ଖଣ୍ଡା ଯେଉଁ ଲେଖା ହେଇଛି ଗ୍ରନ୍ଥ ମାନେ 12 ହାତ ଖଣ୍ଡା ନିଶ୍ଚିତ ବାହାରିବ। ସେଇଟା ହେଉଛି କଳ୍କୀ ଦେବଙ୍କର ଖଣ୍ଡା, ତା ନାଁ ହେଉଛି ନନ୍ଦକ ଖଡ଼ଗ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭଗବତରେ ପ୍ରମାଣ ଦେଲେ, ନନ୍ଦକ ନାମେ ଖଡ଼ଗ ଧରି ମ୍ଳେଚ୍ଛ ନାଶିବେ ନରହରି। ତେଣୁ କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେହି ବେଳ। ଏ ସମୟରେ 12 ହାତ ଖଣ୍ଡା ଗୁପ୍ତରେ ସେଠୁ ବାହାରିବ। ପୁଣି ମହାପୁରୁଷ ଅର୍ଘ୍ୟ ଦାସ ପ୍ରମାଣ ଦେଲେ ମହାଗୁପ୍ତ ପଦ୍ମକଳବରେ, ସେଥିରେ ଲେଖା ହେଇଛି ଏଇ 12 ହାତ ଖଣ୍ଡା ବିଷୟରେ। ପୁଣି ଆମର ଜୟଦେବ ପ୍ରମାଣ ଦେଲେ ଦଶ ଅବତାରରେ, ମ୍ଳେଚ୍ଛ ନିବହନେ କଳୟସି କର ବାଳଂ ଧୂମକେତୁମିବ କିମପି କରାଳଂ ଲେଖାଗଲା ହାତରେ। ସେଥିରେ ପୁଣି ସେ ପ୍ରମାଣ ଦେଇଛନ୍ତି।
କଳିଯୁଗରେ କାହିଁକି ନାରୀମାନେ ଏତେ ଉଗ୍ର ରହୁଛି? କାହିଁକି ଅନେକ ଦେଖିଥିବେ ସ୍କୁଲ ମାନଙ୍କରେ ଅନେକ ଶିଶୁମାନେ ଗର୍ଭବତୀ ହେଉଛନ୍ତି। ମହାପୁରୁଷ ତ କଳିଯୁଗରେ କାହିଁକି ନାରୀମାନଙ୍କ ଏତେ ଉଗ୍ର ରୂପ ହେଉଛି?
କଳିଯୁଗର ନର ନାରୀ ସର୍ବେ ହେବେ ପାପାଚାରୀ। ପ୍ରଥମ ଜିନିଷ ସେମାନେ ପାପାଚାରୀ। କଳିଯୁଗର ନର ନାରୀ ସର୍ବେ ହେବେ ପାପାଚାରୀ। ତ ଲେଖା ସେଇ ଅନୁସାରେ ହେବ, ମାନେ କରି କରାଉଥାଇ ମୁଁ ବିନା କହେନି, ସମୟ ହେଲେ ସେ ହେବ। ସେମାନେ ଅତି ଉଗ୍ରମୂର୍ତ୍ତି ହେବେ ନାରୀମାନେ, ସେଇମାନେ ହିଁ ସ୍ୱାମୀକୁ ବିନାଶ କରିବେ। ବିନାଶର କାରଣ କେବଳ ନାରୀମାନେ। ଏ ସୃଷ୍ଟିର ବିନାଶର କାରଣ ନାରୀମାନେ ହେଲା।
କାହିଁକି ଏମିତି ଘଟଣା ଘଟୁଛି କଳିଯୁଗରେ? କାହିଁକି କ'ଣ କଳ୍କି ଅବତାର ଯେଉଁ ଅଛି, କଳ୍କି ଅବତାର ବିଷୟରେ ଲେଖା ଅଛି, ପ୍ରଭୁ କଳ୍କି ଅବତାର ଲୀଳା କେଉଁଠି?
କଳ୍କି ଅବତାର ଲୀଳା ସାରା ବିଶ୍ୱରେ ହେବ, କିନ୍ତୁ କଳ୍କି ଯେଉଁ ଯୁଗପୁରୁଷ ବର୍ତ୍ତମାନ ଯିଏ କଳ୍କି ଆସିଲେ ସେ ମାନେ ଭୀଷଣ ରାଗି, ବରାହ ନୃସିଂହ ଠାରୁ ବହୁତ ରାଗି। ମ୍ଳେଚ୍ଛ ପାପୀ ଦୁରାଚାରୀ ସମୂଳେ ସଂହାରୀ, ଉଶ୍ୱାସୀ ବିକ୍ଷିତି ଭାର ଲୀଳା ମାତ୍ର କରି, ଉଶ୍ୱାସୀ ବିକ୍ଷିତି ଭାର ଲୀଳା ମାତ୍ର କରି, ଉଶ୍ୱାସୀ ବିକ୍ଷିତି ଭାର ଲୀଳା ମାତ୍ର କରି। ଯେତେବେଳେ ପୃଥିବୀ ପୃଷ୍ଠରେ ପାପର ମାତ୍ରା ଅଧିକ ହୁଏ, ଯୁଗ ପୁରୁଷମାନେ ଆସନ୍ତି ଧର୍ମ ରକ୍ଷା ପାଇଁ। ତେଣୁ କଳ୍କି ନିଶ୍ଚିତ ଆସିବେ, ଆସି ସାରିଲେଣି, ପଞ୍ଚସଖା ବି ଆସିଲେଣି। 33 କୋଟି ଦେବତା ମାନବ ରୂପରେ ବିଚରଣ କରୁଛନ୍ତି ଏ ଧରା ଧାମରେ। ସର୍ବ ଦେବାଦେବୀ ଜନ୍ମ ହେଇସାରିଲେଣି, ପଞ୍ଚସଖା ଦ୍ୱାଦଶ ଗୋପାଳ ସମସ୍ତେ ଜନ୍ମ ହେଇ ବୁଲୁଛନ୍ତି, ଗୁପ୍ତରେ ଅଛନ୍ତି। ତେଣୁ ଠିକଣା ବେଳେ ସେ ବାହାରିବେ। ଇଏ ହେଉଛି ସବୁ କଳି ଯୁଗରେ ସ୍ତ୍ରୀ ଲୋକମାନେ ଉଗ୍ରମୂର୍ତ୍ତି କାହିଁକି ହେଉଛନ୍ତି? ତାଙ୍କଠି ଯୋଗିନୀ ପ୍ରବେଶ କରିବ। ମହାପୁରୁଷ ଗ୍ରନ୍ଥରେ ଲେଖିଛନ୍ତି।
କ'ଣ ଲେଖିଛନ୍ତି?
ଗ୍ରନ୍ଥରେ ଲେଖିଛନ୍ତି, ସେ ତ ବିଭିନ୍ନ ପ୍ରକାର ଲେଖା ହେଇଛି। ହଉ ଗୋଟେ ତାହେଲେ କହୁଛି ଶୁଣନ୍ତୁ। ମୃତ୍ୟୁବନ୍ତ ପୁଂସ ଦେଖିଲେ ନାରୀ, ସ୍ୱାମୀ ଛାଡ଼ି ପର ସଙ୍ଗେ ବିହରି, ବାହୁ ଟେକି ଦେଖାଇବେ ଯୌବନ, କାଢ଼ିବେ ଦୁକୁଳ ଦିଶିବ ସ୍ତନ, ମାନ୍ୟ ଲୋକଙ୍କୁ ଦେଖିବେ କଜହିଁ, ଦାଣ୍ଡରେ ଚାଲିବେ ଛାତି ଫୁଲାଇ, ନୀଚ ଲୋକ ଉଚ୍ଚ ଲୋକରେ ପ୍ରୀତି, ନୀଚ ଉଚ୍ଚ ସଙ୍ଗେ ଶୃଙ୍ଗାରେ ମାତି। ମହାପୁରୁଷ ଗ୍ରନ୍ଥ ଉଲ୍ଲେଖ କରିଛନ୍ତି। ନାରୀମାନଙ୍କ ଏମିତି ସ୍ୱଭାବ ହେବ। ନାରୀ ବସା ମାନବା, ତା ଅର୍ଥ ନାରୀ ବସରେ ମାନବ ମାନେ ତାଙ୍କର ମୋହିନୀ ଶକ୍ତି ଅଛି। ମୋହିନୀ ଶକ୍ତି ଯଦି ଆଟ୍ରାକ୍ସନ୍ କରିବ, ତେମେ ତାଙ୍କ ପାଲରେ ପଡ଼ିବ।
କାହିଁକି କଳିଯୁଗରେ କାହିଁକି ଏମିତି ହେଉଛି?
ସେ ଦେବୀ ସ୍ୱରୂପା ପରା। ଏଇମାନେ ହେବେ ବିନାଶର କାରଣ। ମହାପୁରୁଷ ଦ୍ୱାଦଶ ଚନ୍ଦ୍ରିକାରେ ଉଲ୍ଲେଖ କରିଛନ୍ତି, ପୁଣି ଲେଖିଛନ୍ତି।
କ'ଣ ଲେଖିଛନ୍ତି?
ଦ୍ୱାଦଶ ଚନ୍ଦ୍ରିକାରେ ଲେଖିଛନ୍ତି, ସ୍ତ୍ରୀ ରାଜା ନାମ ଫେରିଲା, ସ୍ତ୍ରୀ ହେଲେ ପ୍ରବଳ।
ସ୍ତ୍ରୀ ରାଜା ନାମ ଫେରିଲା, ସ୍ତ୍ରୀ ହେଲେ ପ୍ରବଳ, ଆପଣା ସ୍ୱାମୀ କି ଛାଡ଼ିଣ ହେଲେ ଅତି ଦୁର୍ବଳ। ତାହାଙ୍କ ବଶରେ ପଡ଼ିଣ ସ୍ୱାମୀ ମାନବେ ହୋ ରହିବେ ଯାଇ, ସେତେବେଳେ ଚଣ୍ଡୀ ଚାମୁଡ଼ା ଯିବେ ତାହାଙ୍କୁ ଖାଇ। ଦୁର୍ଗା ଖପରରେ ପଡ଼ିଣ ହେଉଥିବେ ବିକଳ, ସେବେଳେ କେ ସାହା ନୋହିବେ ମନ ହେବ ଚଞ୍ଚଳ। ହୁଳହୁଳି ଦେଇ ଚଣ୍ଡୀ ଯେ ଘରେ ଘରେ ବୁଲିବେ, ଦୁଷ୍ଟଙ୍କୁ ଆହାର କରିଣ ପ୍ରଭୁ ଭକ୍ତ ରଖିବେ। ତାଙ୍କଠି ଗୋଟେ ଯୋଗିନୀ ପ୍ରବେଶ କରିବ ଯୁଗର ଅନ୍ତ ସମୟରେ, ଯେଉଁ ସମୟଟା 7 ଦିନ 7 ଦିନ 7 ରାତି ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଯୁଗ ଏମିତି ହବ। ମହାମନ୍ତ୍ର ପଦ ଗୋଟି ଜଗନ୍ନାଥ ଦାସ ପ୍ରମାଣ ଦେଲେ ପୁଣି, ମହାମନ୍ତ୍ର ପଦ ଗୋଟି ହୃଦୟ କର ଲଏ, ମଲା ବୃକ୍ଷ ପଲବିବ ବାକ୍ୟ ମିଥ୍ୟା ନୋହେ। ଜଗି ବସିଥିଲେ ମାଗୋ ନ ପଶିବ ଚୋର, ଯୁଗେ ଯୁଗେ ବସିଥିବୁ ହେତୁ କଲେ କର। ରବିଚନ୍ଦ୍ର ମର୍ତ୍ତ୍ୟକୁ ଗୋ ହୋଇବେ ଗୋଟାଏ, ରବିଚନ୍ଦ୍ର ମର୍ତ୍ତ୍ୟକୁ ଗୋ ହୋଇବେ ଗୋଟାଏ, ରାତ୍ର ହୋଇଯିବ ମହି 7 ଦିନ ଯାଏ। ଲୀଳା ଆରମ୍ଭିବେ ପ୍ରଭୁ ଭକ୍ତ ସଙ୍ଗେ ଧରି, ଲକ୍ଷ ଲକ୍ଷ ଆସୁଥିବେ ସ୍ୱର୍ଗୁ ଅପସରି। 52 କୋଟି ଭଣ୍ଡାରେ ବିନତା ନନ୍ଦନ, ବୋହି ନେଇ ଗଦାଇବ କଳି ଯୁଗ ଧନ। ଏଇଠି ଗୋଟେ ଗୁପ୍ତ କଥା ମୁଁ କହିବାକୁ ଚାହୁଁଛି। ଗୋଟିଏ ରାତିରେ ସାରା ସେ ସମୟ 7 ଦିନ 7 ଦିନ ଯେଉଁ ସମୟଟା ଅନ୍ଧାର ହେବ, କାହାରି ଘରେ କିଛି ରହିବନି। ଏ ସମୟଟା ଆଗକୁ ଖୁବ୍ କମ୍ ଦିନେ ହେବ। କାହାରି ଘରେ ଟଙ୍କା ସୁନା କି କୌଣସି ବ୍ୟାଙ୍କରେ କୋଉ ହେଡ଼୍ ବକ୍ସ କୁଆଡ଼େ କିଛି ରଖା ହେବନି। ଅଷ୍ଟବେତାଳ ଗରୁଡ଼ ସବୁ ନେଇକି ଭଣ୍ଡାରେ ରଖିବେ। ସେ ପଦ ଲେଖା ହେଇଛି ସେଇଥିପାଇଁ। 52 କୋଟି ଭଣ୍ଡାରେ ବିନତା ନନ୍ଦନ, ବୋହି ନେଇ ଗଦାଇବ ସେ କଳି ଯୁଗ ଧନ। ସେ ଭଣ୍ଡାରେ ଅଧିପତି ତୁମ୍ଭେ ହୋଇଥିବ, ଶ୍ରୀ ଗୁରୁଙ୍କ ଭକ୍ତ ଭିକ୍ଷା ଆଣିଣ ଯେ ଦେବ। ସତୀ ବୋଲିଣ ତାହାଙ୍କୁ ଜଗତେ ବୋଲନ୍ତି, ଏକ ପତି ସେବା କରେ ଯେ ବଣ ଯୁବତୀ। ସେ ଯୁବତୀ ଆପେ ତରେ ପିତା ମାତା ତାରେ, ସପତ ପୁରୁଷ ତାର ଉଦ୍ଧାରଣ କରେ। କ୍ଷମାନିଧି ପାଦ ପଦ୍ମେ ଶରଣ ମୁଁ ଗଲି, କ୍ଷମେ ଜଗନ୍ନାଥ ଦାସ ମାଗୋ ଭିକ୍ଷା ବୋଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।